ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକୁ ସ୍ୱାଗତ। ତ ଆଜି ମୁଁ ଏଇଟା ଆସିଥିଲି ବିଏମପୁରର ଆମର ଦୁର୍ଗା ମନ୍ଦିର। ଆଉ ଆପଣମାନଙ୍କୁ ଦେଖେଇଦେମି ଦୁର୍ଗା ମନ୍ଦିର କେତେ ବଢ଼ିଆ ଲାଗୁଛି ଯେ। ଆଉ ଏଠି ନବରାତ୍ର ଷ୍ଟାର୍ଟ ହେବା ଯେହେତୁ ପ୍ରିପାରେସନ୍ ଚାଲିଛି ସବୁ। ଦେଖୁନ୍, ଟେଣ୍ଟ ଫେଣ୍ଟ ମାରିକିରି ବହୁତ ବଢ଼ିଆ ଲାଗିଲା ମୋତେ ଆଜି ଆସିକିରି। ଆଉ ନବରାତ୍ର ବୋଲିକି ବି ହେବା ବୋଲେ ଆସିକିରି ଆଗେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ଚାଲୁନ୍ ଦେଖମା।
ଦଶହରା ପାଖେଇ ଆସିଲାନ ଆଉ ଏବେ ମା ଦୁର୍ଗା, ମା ମାହେଶ୍ୱରୀ ଗାଁ ଗାଁରେ ବିଭିନ୍ନ ନାଁରେ ବିଭିନ୍ନ ଜାଗାରେ ମା ପୂଜା ପାଉଛନ୍। ଆଉ ଆଜି ମୁଇଁ ତାଙ୍କର ଦର୍ଶନ କରିକିରି ମୋତେ ବହୁତ ଖୁସି, ବହୁତ ଆନନ୍ଦ ମିଳିଲା ଆଜି। ତ ଏଇଟା ହେଉଛି ଆମର ବିଏମପୁରର ମା ଦୁର୍ଗାଙ୍କର ମନ୍ଦିର। ଆଉ ଆପଣମାନେ ବି ଦଶହରା ପୂର୍ବରୁ, ନବରାତ୍ରି ପୂର୍ବରୁ ଦର୍ଶନ କରୁନ୍। ତ ମୁଇଁ ବି ମାଆଙ୍କର୍ନେ ପ୍ରାର୍ଥନା କରୁଛେଁ, ମା ସମସ୍ତଙ୍କୁ ବହୁତ ଭଲରେ ରଖୁନ୍, ସୁସ୍ଥ ରଖୁନ୍। ଯେତ୍କି ଅଛନ୍ ଆମର ୟୁଟ୍ୟୁବ୍ ପରିବାର, ସମସ୍ତଙ୍କୁ ମା ଭଲସେ ରଖୁନ୍। ତ ଦେଖୁନ୍, ଆପଣମାନେ ଯେନ୍ମାନେ ଅଛନ୍ ଆମର ଏଇ ଏରିଆରେ, ଆସିଲେ ଘା ବିଏମପୁର ଆସିକି ଘା ମାଆଙ୍କର ଦର୍ଶନ କରିକି ଯିବେ। ଦେଖିବେ, ବହୁତ ବଢ଼ିଆ ଲାଗ୍ବା, ବହୁତ ଖୁସି ମିଲ୍ବା। ତ ଆପଣମାନେ ବି ଦର୍ଶନ କରୁନ୍।
ଲୋକ କହେସନ୍, ଏଟା ସତ କଥା।
ଏ ଦୁର୍ଗା ମନ୍ଦିରରେ ବହୁତ ଧୁମଧାମରେ କରସନ୍ ନବରାତ୍ର ଚୈତ୍ର ମାସରେ ଆଉ ଆଶ୍ୱିନ ମାସରେ। ତ ବହୁତ ବଢ଼ିଆ ଲାଗ୍ସି, ସେଥିର୍ଲାଗି ଏଇଟା ଚାଲିଛି ସବୁ ପ୍ରିପାରେସନ୍। ଆଉ ସବୁଆଡ଼େ ଟେଣ୍ଟ କରିକିରି ଆଉ ବହୁତ ବଢ଼ିଆ ମଣ୍ଡପ ଗୋଟେ ହେଇଛେ। ଆଉ ଏଇନେ ନିକା କୂଅଁ ବାଗିର ହେଇଛେ, ହେଲେ ତଳେ ଯାଉଛେ କେନାଲଟା, ଉପରେ ଜାଲିଟେ ଛେକି ଦେଇଛନ୍। ବହୁତ ବଢ଼ିଆ ଲାଗ୍ସି। ଆଉ ଟାଉନ୍ ଭିତରେ ହିଁ ଅଛି ଏଇଟା। ଯେନ୍ମାନେ ଆମର ବିଏମପୁର ଏରିଆରେ ତ ଦେଖିକିରି ଜାଣିପାରୁଥିବେ, ଆଉ ଯେନ୍ମାନେ ବାହାରେ ବି ଅଛନ୍, ଆସିକିରି ଦର୍ଶନ କରିକିରି ଯିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ମା ଦୁର୍ଗାଙ୍କର ଆଶୀର୍ବାଦ ନେଇକିରି ଯିବେ। ଦୁର୍ଗା ମନ୍ଦିରରେ ପ୍ରସାଦର ବି ବହୁତ ବଢ଼ିଆ ସୁବିଧା ଅଛି। ଯଦି ଚାହିଁବେ, ସକାଳୁ କହିଦେଇଥିବେ ତ ଖାଇକିରି ବି ଆସିପାରିବେ, ନହେଲେ ଅର୍ଡ଼ର ଦେଇ ଦେଇଥିଲେ ଆପଣମାନେ ନେଇକିରି ବି ଯାଇପାରିବେ। ତ ବହୁତ ବଢ଼ିଆ ସୁବିଧା ଗୋଟେ ସେଟା। ଆଜିକାଲି ତ ଯେନେ ଯାହା ପୂଜା ତୁଜା ହେଲେ ଦୁର୍ଗା ମନ୍ଦିରର ପ୍ରସାଦକେ ହିଁ ସମସ୍ତେ ପ୍ରିଫର୍ କରୁଛନ୍। ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗ୍ସି ପ୍ରସାଦଟା ଏନ।
ଇନ ଯେନ୍ ହେସି ନାଇଁ ନବରାତ୍ରଟା, ବଢ଼ିଆ କରିଦେଲେ। ଆର୍ ବର୍ଷା ପାଣି ଯାହା ହେଲେ ଟେନସନ୍ ନାଇଁ। ବଢ଼ିଆ ଲାଗଲା କି ନି? ଇଟା କାଣା ହୋ? କେନାଲ ପାଣି ଇଟା? ଓହୋ।
ତ ଆଶା କରୁଛେ ମୁଇଁ ଆପଣମାନଙ୍କୁ ଆଜିର ଏଇ ଛୋଟ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଆଉ ଯେନ୍ମାନଙ୍କୁ ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟ ସେକ୍ସନରେ ଜୟ ମା ଦୁର୍ଗା ନିହାତି ଭାବରେ ଲେଖିବେ। ତ ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଦୁର୍ଗା।